କାର୍ବନ କାରଖାନାରେ କାର୍ଯ୍ୟ ଚାଲିଥିବା ବେଳେ ହଠାତ୍ ଫର୍ନେସରେ ଲାଗିଯାଇଥିଲା ନିଆଁ। ଫଳରେ ଆଖପାଖ ଅଞ୍ଚଳ ଧୂଆଁମୟ ହୋଇଯିବା ସହ କର୍ମଚାରୀମାନେ ଭୟଭୀତ ହୋଇପଡ଼ିଥିଲେ। ପରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଆସି ନିଆଁକୁ ଆୟତ୍ତ କରିଛନ୍ତି। ଅନୁଗୁଳ ଟାଉନ ଥାନା ଅନ୍ତର୍ଗତ ଶିଳ୍ପାଞ୍ଚଳରେ ଥିବା ଅମୃତେଶ ଇଣ୍ଡଷ୍ଟ୍ରିଜ୍ କାର୍ବନ କମ୍ପାନୀରେ ହଠାତ୍ ଅଗ୍ନିକାଣ୍ଡ ହୋଇଥିଲା। ଭୟଙ୍କର ନିଆଁରେ ଫର୍ନେସ୍ ଜଳିବା ସହ ଚାରିଆଡ଼େ ଧୂଆଁମୟ ହୋଇଯାଇଥିଲା। ଏହା ଦେଖି କାରଖାନାର କର୍ମଚାରୀମାନେ ସଙ୍ଗେ ସଙ୍ଗେ ଅନୁଗୁଳ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ତେଣୁ କର୍ମଚାରୀମାନେ ଗୋଟିଏ ଦମକଳ ଗାଡ଼ି ସହିତ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ବି ଆୟତ୍ତ କରିପାରିନଥିଲେ। ପରେ ଆଉ ଗୋଟିଏ ଦମକଳ ଗାଡ଼ି ସହିତ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ କାରଖାନାର ଫର୍ନେସରେ ଅଗ୍ନିକାଣ୍ଡ ଘଟି ସେଠାରେ ଥିବା ଇନ୍ଧନରେ ନିଆଁ ଲାଗିଯାଇଥିଲା। ହେଲେ ନିଆଁ ଲାଗିବାର କାରଣ ଓ କ୍ଷୟକ୍ଷତି ସମ୍ପର୍କରେ କୌଣସି ତଥ୍ୟ ମିଳିପାରିନାହିଁ।
ହଁ, ମାର ଏକାଠି ଆଗ ପଛ ମାର। ଆଗେ ଗୋଟେ ସାଇଡ୍ ବୁଝିଦେବେ, କଣ୍ଟ୍ରୋଲ କରିଦେବେ। ଆଗେ କଣ୍ଟ୍ରୋଲ ଦେବେ। କହିଦେଇଛି ଫୋନ୍ଟା ଆଣ। ଆଉ ନାହିଁ।
ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।